ମହାନଦୀ ଜଳ ବିବାଦରେ ନାଟକୀୟ ମୋଡ଼। ଟ୍ରିବ୍ୟୁନାଲ ନୁହେଁ, ଆପୋଷରେ ହେବ ସମାଧାନ। ଚିଠି ଦେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଉଭୟ ରାଜ୍ୟର ବୈଷୟିକ ଅଧିକାରୀ ଏବଂ ବିଭାଗୀୟ ମୁଖ୍ୟ ବସି କାଢ଼ିବେ ସମାଧାନର ରାସ୍ତା। ବଢ଼ିଲା ଆଶା, ଖୁବ୍ ଶୀଘ୍ର ତୁଟିପାରେ ପାଣିକୁ ନେଇ କଳି। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ପ୍ରାୟ 10 କୋଟି ହିତାଧିକାରୀ ପାଇଲେ ସହାୟତା ରାଶି। ଓଡ଼ିଶାରୁ 34,85,000 ଚାଷୀ ଉପକୃତ। ମୁଖ୍ୟମନ୍ତ୍ରୀ କହିଲେ, ଅଧିକ ଚାଷୀଙ୍କୁ ସାମିଲ କରିବାକୁ ଚାଲିଛି ଯୋଜନା। ଆଉଟସୋର୍ସିଂ କନସଲଟାନ୍ସି ନିଯୁକ୍ତିରେ ଅଙ୍କୁଶ। ଅର୍ଥ ବିଭାଗର ଅନୁମତି ବିନା ହୋଇପାରିବନି ପରାମର୍ଶଦାତା ନିଯୁକ୍ତି। ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଅତି ଆବଶ୍ୟକ ସ୍ଥଳେ ନେବାକୁ ପଡ଼ିବ ଆଗୁଆ ଅନୁମତି। ଉଠିଲା ପ୍ରଶ୍ନ, କେବେ ଲାଗିବ ଆଉଟସୋର୍ସିଂରେ ବିରାମ? ଚନ୍ଦକା ମୋରମ ଚୋରି ଘଟଣାକୁ ନେଇ ତନାଘନା। ପ୍ରାଥମିକ ତଦନ୍ତ ପରେ ଫରେଷ୍ଟର ସୌମ୍ୟରଞ୍ଜନ ବେଉରା ସସ୍ପେଣ୍ଡ। ଖଣି ଖନନ ପାଇଁ ଫରେଷ୍ଟର ଜଣେ ଠିକାଦାରଙ୍କୁ ନିୟୋଜିତ କରିଥିବା ଡିଓପିଙ୍କ ସୂଚନା। ଏବେ ନଜର, ସମ୍ପୃକ୍ତ ଥିବା ଅନ୍ୟ ବଡ଼ବଡ଼ିଆଙ୍କର ପାଳି ପଡ଼ିବ କେବେ? କାହିଁକି ଦିଆଯାଉନି ଏତଲା? ଜମିକିଣା ପ୍ରସଙ୍ଗରେ ବଢୁଛି ଯୋଗାଣ ମନ୍ତ୍ରୀଙ୍କ ଅଡୁଆ। ଘେରିଲେ ବିରୋଧୀ। ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦାବି କଲା କଂଗ୍ରେସ। ଲୋଡ଼ିଲା ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ। ବିଜେପି ରାଜ୍ୟ ସଭାପତିଙ୍କ ଜବାବ, ଉପଯୁକ୍ତ ଫୋରମରେ ହେବ ଆଲୋଚନା। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ମନା। ବିକ୍ରି, ଯୋଗାଣ ଏବଂ ଗଚ୍ଛିତ ଉପରେ ଲାଗିଲା କଟକଣା। କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଚିଠି। ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। 4 ଦିନ ହେଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ତଥାପି ଖୋଲୁନି ମୁଖ୍ୟ କାର୍ପଟଦାରଙ୍କ ମୁଖା। 2 ସପ୍ତାହ ପରେ ବି ରହସ୍ୟରେ ବଳଙ୍ଗାପୋଡ଼ି ମାମଲା। ତଦନ୍ତକାରୀ ଟିମ୍ର ହାତ ଖାଲି। ସେପଟେ ଅଟକିଛି ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ। ଏବଂ ପିଏମ୍ ପୋଷଣ ଯୋଜନାରେ ଏଣିକି ପିଲାଙ୍କୁ ଦିଆଯିବ ଫଳ। ଅଣ୍ଡା ଖାଉନଥିବା ପିଲାଙ୍କୁ ଦିଆଯିବ ସେଓ, କଦଳୀ, ଆମ୍ବ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ 3 ଥର ଦେବାକୁ ନିର୍ଦ୍ଦେଶ। ମହାନଦୀ ମହାବିବାଦ ନାଟକୀୟ ମୋଡ଼ ନେଇଛି। ବିବାଦର ଆପୋଷ ସମାଧାନ ପାଇଁ ଉଭୟ ଓଡ଼ିଶା, ଛତିଶଗଡ଼ ସରକାରଙ୍କ ମଧ୍ୟରେ ଚିଠି ଦିଆନିଆ ହୋଇଛି। ପାଦେ ଆଗକୁ ଯାଇ ଓଡ଼ିଶା ସରକାର ଆଜି ଟ୍ରିବ୍ୟୁନାଲକୁ ବି ଅବଗତ କରିଛନ୍ତି ଯେ ଆମେ ଆଲୋଚନା କରୁଛୁ।
ମହାନଦୀ ବିବାଦର କିଏ କରିବ ସମାଧାନ? ଟ୍ରିବ୍ୟୁନାଲ ନୁହେଁ, ଆପୋଷ ସହମତି। ବଦଳିଲା ସରକାର, ନୂଆ ମୋଡ଼ ନେଲା ମହାନଦୀ ମହାବିବାଦ। ପୂର୍ବ ସରକାରଙ୍କ ଭଳି ଟ୍ରିବ୍ୟୁନାଲକୁ ଭରସା ନ କରି ପଡ଼ୋଶୀ ରାଜ୍ୟ ସରକାରଙ୍କ ସହିତ ଏକାଠି ବସି ବିବାଦର ସମାଧାନ ଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇଙ୍କୁ ଚିଠି ଲେଖି 6ଟି କଥା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ମାର୍ଚ୍ଚ ମାସରେ ଆମ ଭିତରେ ଆପୋଷ ଆଲୋଚନାରେ ମହାନଦୀ ବିବାଦର ସମାଧାନ ନିଷ୍ପତ୍ତି ହୋଇଥିଲା। ଏହା ପୂର୍ବରୁ ଫେବୃଆରୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିଲା ଅନୁରୂପ ଆଲୋଚନା। ଜୁଲାଇ 10ରେ କେନ୍ଦ୍ର ଗୃହମନ୍ତ୍ରୀ ଉଭୟ ରାଜ୍ୟ ବିବାଦର ଆପୋଷ ସମାଧାନ ଉପରେ ଦେଇଥିଲେ ଗୁରୁତ୍ୱ। ଏସବୁକୁ ଗ୍ରହଣ କରି ମୁଁ କେନ୍ଦ୍ରୀୟ ଜଳ କମିଶନଙ୍କ ନେତୃତ୍ୱରେ ଏକ ଯୁଗ୍ମ କମିଟି ଗଠନର ପ୍ରସ୍ତାବ ଦେଉଛି। ଉଭୟ ରାଜ୍ୟର ବୈଷୟିକ ଅଧିକାରୀ ଓ ବିଭାଗୀୟ ମୁଖ୍ୟ ବସି ଆଲୋଚନାରେ ସମାଧାନର ରାସ୍ତା କାଢ଼ିବେ। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣିର ଅବ୍ୟବହିତ ପୂର୍ବରୁ ମୋହନଙ୍କ ଏଭଳି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଚିଠିର ପ୍ରତ୍ୟୁତ୍ତର ଦେଇ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି ଯେ ସେମାନେ ବି ଆଲୋଚନା ପାଇଁ ପ୍ରସ୍ତୁତ।
ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର, ରାଜ୍ୟ, ଆମ ତରଫରୁ ଏବଂ ସେଥିରେ ନିଶ୍ଚୟ ମୋର ଆଶାବାଦୀ ମୁଁ ଛତିଶଗଡ଼ ଏବଂ ନିଶ୍ଚୟ ଏ ବ୍ୟବସ୍ଥାକୁ ଗ୍ରହଣ କରିବ, କାରଣ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ମୋତେ ଲାଗୁନି, ସମାଧାନ ରାସ୍ତା ବାହାରିବ।
7 ବର୍ଷ ପରେ ଟ୍ରିବ୍ୟୁନାଲ ଶୁଣାଣିରେ ଲାଗିଲା ସାମୟିକ ରୋକ। ବିଜେପି ଶାସିତ ଉଭୟ ରାଜ୍ୟ ବିବାଦରୁ ଦୂରେଇ ହାତ ମିଳାଇଲେ।
ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହମତି କ୍ରମେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ନୂଆ ରୂପ ନେଇଛି। ଉଭୟ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ସମ୍ପର୍କରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି। ଫଳରେ ଶୁଣାଣି ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଛି। ହେଲେ ପ୍ରଶ୍ନ ଉଠୁଛି, ଛତିଶଗଡ଼ ସରକାରଙ୍କ ସାମ୍ନାରେ କଣ ଯୁକ୍ତି ରଖିବ ଓଡ଼ିଶା? ଆଲୋଚନା ପାଇଁ ଏଜେଣ୍ଡା ପ୍ରସ୍ତୁତ କଲେଣି କି ସରକାର? ଆଲୋଚନା ପୂର୍ବରୁ ସର୍ତ୍ତ ସାର୍ବଜନୀନ କରିବେ କି ମୋହନ ସରକାର?
ଆପଣ ଛତିଶଗଡ଼ ସହିତ ଆଲୋଚନାକୁ ଯିବା ପୂର୍ବରୁ ଓଡ଼ିଶାର ରାଜନୈତିକ ଦଳ, ସାମାଜିକ ସଂଗଠନ, ନଦୀ ଆନ୍ଦୋଳନର ନେତୃତ୍ୱ, ବିଶେଷଜ୍ଞ ଏମାନଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ସହମତି ଆଣନ୍ତୁ ଏବଂ ସେଇ ସହମତି ଆଧାରରେ ଆପଣ ଛତିଶଗଡ଼ ପାଖକୁ ଯାଆନ୍ତୁ।
ଏଇ ଆପୋଷ ଆଲୋଚନାରେ ଯେଉଁ କେଉଁ କେଉଁ ପଏଣ୍ଟରେ ଡିସ୍କସନ୍ କରାଯାଉଛି ଏବଂ କେଉଁ କେଉଁ ପଏଣ୍ଟରେ ଆମେ ଆପୋଷ ବୁଝାମଣା ହେଉଛି, ସେ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ?
ଏହି ମାମଲାରେ ଆଉ ତିନୋଟି ରାଜ୍ୟ ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ସରକାର ମଧ୍ୟ ଶୁଣାଣିରେ ସାମିଲ ହୋଇଥିଲେ। ଏବେ ଓଡ଼ିଶା ଓ ଛତିଶଗଡ଼ ଏକାଠି ବସି ନିଷ୍ପତ୍ତି ନେବାକୁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏହି ତିନି ରାଜ୍ୟର ଭୂମିକା କଣ ହେବ ତାହା ସ୍ଥିର ହୋଇନାହିଁ ବା କେହି ସାମ୍ନାକୁ ଆଣିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କର ଘୋଷଣା ଅନୁସାରେ ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା। ସିଧାସଳଖ ପାଖାପାଖି 10 କୋଟି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଟଙ୍କା ପାଇ ଚାଷୀ ଖୁସ୍। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଓଡ଼ିଶାର 34.85 ଲକ୍ଷ ଚାଷୀ ଉପକୃତ। ଚାଷ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି ଟଙ୍କା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ବାରାଣସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି ପ୍ରଦାନ କରିଛନ୍ତି ମୋଦି। ଓଡ଼ିଶାର 34,85,000 ଚାଷୀ ଏହି କିସ୍ତିରେ ଟଙ୍କା ପାଇଛନ୍ତି। ଏହାଦ୍ୱାରା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
देश के 10 करोड़ किसान भाइयों बहनों के खातों में 21,000 करोड़ रुपए पीएम किसान सम्मान निधि के रूप में भेजे गए हैं। और जब काशी से धन जाता है ना, वो तो अपने आप प्रसाद बन जाता है।
ରାଜ୍ୟରେ ବିଜେପି ସରକାର ଆସିବା ପରେ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଛି। କୃଷି ବିଭାଗର ତଥ୍ୟ ଅନୁସାରେ ପୂର୍ବ ସରକାର ସମୟରେ ଓଡ଼ିଶାରୁ 28 ଲକ୍ଷ ଚାଷୀ ପିଏମ୍ କିଷାନରେ ଟଙ୍କା ପାଉଥିବା ବେଳେ ଏବେ 34,85,000କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। 16ତମ କିସ୍ତି 28.96 ଲକ୍ଷ ଚାଷୀ, 17ତମ କିସ୍ତି 29.05 ଲକ୍ଷ ଚାଷୀ, 18ତମ କିସ୍ତି 31.50 ଲକ୍ଷ, 19ତମ କିସ୍ତି 33.13 ଲକ୍ଷ, 20ତମ କିସ୍ତି 34.85 ଲକ୍ଷ। ଏଥିସହିତ ଆଗକୁ ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ ସରକାର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାଖାପାଖି 35 ଲକ୍ଷ ଚାଷୀଙ୍କୁ ଆମେ ପିଏମ୍ କିଷାନରେ ଯୋଡ଼ିକି ଆଜି ସେମାନଙ୍କୁ ଏଥିରେ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆସୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଚାଷୀ ବି ବଞ୍ଚିତ ଥିବେ ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ।
ଚାଷ କାର୍ଯ୍ୟ ସମୟରେ ଟଙ୍କା ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ଚାଷୀ।
ଚାଷ ପାଇଁ ସହାୟକ ମାନେ ସମୁଦ୍ରକୁ ଶଙ୍ଖେ। ଯେଉଁ ସାର ଔଷଧ ରେଟ୍ ବଢ଼ିଲାନି, ତା ଜାଗାରେ 2000 କିଛି ନାହିଁ, ତଥାପି ଆମକୁ ବହୁତ ସହାୟତା କିଛି ମିଳୁଛି ଆଜ୍ଞା। ବଢ଼ିବା ଦରକାର ନିଶ୍ଚୟ, ଯେମିତି ବଜାର ଦର ବଢ଼ୁଛି, ତେଣୁ ସେମିତି ସରକାର ଯିଏ ଦେଉଛନ୍ତି ସହାୟତା, ତା ସହାୟତା ମୂଲ୍ୟ ବଢ଼ିବା ଦରକାର।
ସରକାର ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000, ସିଏମ୍ କିଷାନରେ 4000 ଟଙ୍କାର ସହାୟତା ଦେଉଛନ୍ତି ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ, ଲକ୍ଷାଧିକ ଭାଗଚାଷୀ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉଟସୋର୍ସିଂ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭାଗଗୁଡ଼ିକ ଉପରେ ପଡ଼ିଛି ଛାଟ। ଆଗକୁ ଅର୍ଥ ବିଭାଗର ବିନା ଅନୁମତିରେ ହେବନି ପରାମର୍ଶଦାତା ନିଯୁକ୍ତି। ଏନେଇ ଚିଠି ଲେଖି ଚେତେଇ ଦେଇଛନ୍ତି ସରକାର।
ଲକ୍ଷ୍ମଣ ରେଖା ଟାଣିଲା ଅର୍ଥ ବିଭାଗ, ରେଡ୍ ଲାଇନ୍ ଦେଲେ ସରକାର। ବିନା ଅନୁମତିରେ କନସଲଟାନ୍ସି ନିଯୁକ୍ତିରେ କଟକଣା। ଶାସନ କଳରେ କନସଲଟାନ୍ସି ଓ ଆଉଟସୋର୍ସିଂ ବ୍ୟବସ୍ଥାର ଗୁରୁତ୍ୱ ବଢ଼ିଯାଇଥିଲା। ଗତ କିଛି ବର୍ଷ ଧରି ଏମାନଙ୍କ ଦବଦବା ଚାଲିଥିଲା। ବ୍ୟବସ୍ଥାକୁ ଏକରକମ ହାଇଜାକ୍ କରିନେଇଥିଲେ। ହେଲେ ବଦଳିଲା ସରକାର, ପରିବର୍ତ୍ତନ ହେଲା ନିଷ୍ପତ୍ତି। ଏବେ କଠୋର ହୋଇଛି ଅର୍ଥ ବିଭାଗ। ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖି କହିଛନ୍ତି ଯେ ଆମ ଅନୁମତି ବିନା ପରାମର୍ଶଦାତା ଓ ଉପଦେଷ୍ଟା ନିଯୁକ୍ତି ମନା। ଅର୍ଥ ବିଭାଗର ଅନୁମତି ପରେ ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ନିଅ। ଅର୍ଥ ବିଭାଗ ଦ୍ୱାରା ଅନୁମୋଦିତ କମିଟିର ଅନୁମୋଦନ ବାଧ୍ୟତାମୂଳକ, ଅନ୍ୟଥା ଏପ୍ରିଲ 2026 ପରେ ବେଆଇନ ନିଯୁକ୍ତିକୁ ମିଳିବନି ପାରିଶ୍ରମିକ।
ସରକାର ନିଜ କାମଟାକୁ ନିଜେ ଯେମିତି କରିପାରିବେ, ଗୋଟେ ବାହାର ସଂସ୍ଥା ମାଧ୍ୟମରେ କରାଇବାଟା ଏତେ ଦେଖାଯାଉନି ଠିକ୍। ତେଣୁ ନିଜେ ମଧ୍ୟ କରିବାର ଆବଶ୍ୟକତା ରହିଛି। ଯଦି PMU ଆଉ TS ଯଦି ଟେକ୍ନିକାଲ ସପୋର୍ଟ ଏଜେନ୍ସି ଯଦି ନେଲେ, ତାହେଲେ ସରକାରଙ୍କର ଏଫିସିଏନ୍ସି କମିଯିବାର ମଧ୍ୟ ସମ୍ଭାବନା ଦେଖାହେଉଛି।
ସରକାରୀ ବ୍ୟବସ୍ଥାରେ ଆଉଟସୋର୍ସିଂ ବ୍ୟବସ୍ଥାର ଉଚ୍ଛେଦ ଲାଗି ପୂର୍ବରୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି କେତେ ବାହାର ସଂସ୍ଥା ବିଗତ ବର୍ଷରେ କାମ କରିଛନ୍ତି ତାର ହିସାବ ମାଗିଥିଲେ। ତଥାପି ବାବୁଙ୍କ ଆଉଟସୋର୍ସିଂରେ ଲାଗିନଥିଲା ବିରାମ। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କି ବିଭାଗୀୟ ଅଧିକାରୀ? ସରକାରୀ ବାବୁଙ୍କୁ ଭରସା କରିପାରୁନାହାନ୍ତି କି ବିଭାଗ? ଆଉଟସୋର୍ସିଂ ନିଯୁକ୍ତି ପାଲଟିଛି କି ଥଇଥାନ କେନ୍ଦ୍ର?
ଲୋକଙ୍କର କେମିତି ମ୍ୟାକ୍ସିମମ୍ ବେନିଫିଟ୍ ହେବ, ଲୋକ କେମିତି ମ୍ୟାକ୍ସିମମ୍ ସୁବିଧା ପାଇବେ, ଲୋକେ କେମିତି ହଇରାଣ ନ ହେବେ। ତ କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମ୍ ଅଛି, ସେଥିରେ କିଛି କିଛି ଲୁପହୋଲ୍ ଅଛି, ଯେଉଁଟାକୁ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରୁଛନ୍ତି।
ତାଗିଦ ପରେ ତାଗିଦ, ଚିଠି ପରେ ଚିଠି, ହେଲେ ଏସବୁକୁ ଫୁ କରି ଉଡ଼ାଇ ଦେଇଥିଲେ ବିଭାଗୀୟ ଉଚ୍ଚ ପଦାଧିକାରୀ। ଏବେ ଅର୍ଥ ବିଭାଗର କଟକଣା ଏହି ଧାରାରେ ପରିବର୍ତ୍ତନ ଆଣିବ କି ଯଥା ପୂର୍ବ ତଥା ପରମ ନୀତିରେ ଚାଲିବ, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ ଓ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମିକିଣା ପ୍ରସଙ୍ଗରେ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ସିଧା ଟାର୍ଗେଟ କରିଛି କଂଗ୍ରେସ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ ବୋଲି ଦାବି କରିଛି ଦଳ। ନିର୍ବାଚନ କମିଶନଙ୍କର ହସ୍ତକ୍ଷେପ ବି ଲୋଡ଼ିଛି ଦଳ। ଏ ବାବଦରେ ମନ୍ତ୍ରୀ ତ କିଛି କହୁନାହାନ୍ତି, କିନ୍ତୁ ରାଜ୍ୟ ବିଜେପି ସଭାପତି କହିଛନ୍ତି ଉପଯୁକ୍ତ ଫୋରମରେ ଆଲୋଚନା ହେବ।
ଜମିକିଣା ପ୍ରସଙ୍ଗରେ ବଢୁଛି ମନ୍ତ୍ରୀଙ୍କ ଅଡୁଆ। କୃଷ୍ଣ ପାତ୍ରଙ୍କୁ ଟାର୍ଗେଟ କଲା କଂଗ୍ରେସ। ସତ୍ୟପାଠରେ 7,35,890 ଟଙ୍କା, କିନ୍ତୁ ଜମି କିଣିବାକୁ ଅଗ୍ରିମ 25 ଲକ୍ଷ ଟଙ୍କା। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଏବେ ଖୋଦ୍ ମନ୍ତ୍ରୀଙ୍କ ତଣ୍ଟିରେ କଣ୍ଟା ପାଲଟିଛି। ରାଜ୍ୟ ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କୁ ଆଉ ଏକ ପ୍ରସଙ୍ଗ ମିଳିଯାଇଛି। ଯଦିଓ ବେଆଇନ ହୋଇଥିବାରୁ ଜମି ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ, କିନ୍ତୁ କୃଷ୍ଣ ପାତ୍ର ସତ୍ୟପାଠଠାରୁ ଅଧିକ ଟଙ୍କା କୁଆଡୁ ଆଣିଲେ ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳ ପ୍ରଶ୍ନ କରିଛି, ଅଗ୍ରିମ ଯଦି 25 ଲକ୍ଷ, ତେବେ ଜମିର ମୂଲ୍ୟ କେତେ ଟଙ୍କା ହେବ? ମନ୍ତ୍ରୀ ସତ୍ୟପାଠରେ କାହିଁକି ଦର୍ଶାଇ ନଥିଲେ? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ ବୋଲି ଦଳ ଦାବି କରିଛି। ନିର୍ବାଚନ କମିଶନ ବି କାହିଁକି ତଦନ୍ତ କରିନାହିଁ? ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ।
ଆମେ କହି ରଖିବା ପାଇଁ ଚାହୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ସ୍ୱଚ୍ଛ ଛବିକୁ ଲୋକଲୋଚନକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ମାନନୀୟ ମନ୍ତ୍ରୀ ଯିଏ କୃଷ୍ଣବାବୁ, କୃଷ୍ଣଚନ୍ଦ୍ର ପାତ୍ର, ସେ ଇସ୍ତଫା ଦେବା କଥା। ଯଦି ସେ ଇସ୍ତଫା ନଦେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ।
ଗୁରୁବାର କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ହୋଇଥିଲା। ଏନେଇ ମନ୍ତ୍ରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ସାର୍, ଟିକେ ଗୋଟେ ବାଇଟ୍, ଗୋଟେ ଛୋଟ ଗୋଟେ ବାଇଟ୍ ଗୋଟେ।
ଏବେ ବିରୋଧୀ କଂଗ୍ରେସ ଏହାକୁ ପ୍ରସଙ୍ଗ କରିବା ପରେ ବିଜେପି ସଭାପତି ସ୍ପଷ୍ଟୀକରଣ ରଖିଛନ୍ତି। ମନମୋହନ ସାମଲ କହିଛନ୍ତି, ରାଜନୈତିକ ଜୀବନ ଲୋକଙ୍କ ଖୋଲା ବହି, ଚର୍ଚ୍ଚା ଆଲୋଚନା ହେବ, ଯେଉଁଠି ଭୁଲ ଥିବ ଫୋରମ ଅଛି, ସେଠାରେ ଆଲୋଚନା ହେବ।
ଯେଉଁ ବିଷୟ ଆମେ ଖୋଲା ବହି, ଆମର ରାଜନୀତି ଜୀବନ ଲୋକଙ୍କର ଖୋଲା ବହି, ଚର୍ଚ୍ଚା ହେବ, ଆଲୋଚନା ହେବ, ଯାହା ଯେଉଁଠି ସେ ଭୁଲ ତ୍ରୁଟି ଥିବ ତାକୁ ଆମେ ଯେଉଁ ଫୋରମରେ ଆଲୋଚନା ହେବା କଥା କରାଯିବ।
ସତ୍ୟପାଠରେ କୃଷ୍ଣ ପାତ୍ର ମିଛ କହିଛନ୍ତି କି? ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଜମି କିଣାବିକା ପ୍ରସଙ୍ଗରେ କିଛି ଏଭଳି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ନିୟମ କଲେ, ପେଟ୍ରୋଲ ପମ୍ପରେ ନିୟମର ଧଜିଆ ଉଡ଼ିଲା।
ଗଣମାଧ୍ୟମରେ ନେଇ ଖବର ପ୍ରକାଶ ପରେ କଠୋର ହୋଇଛନ୍ତି ସରକାର। ସିଧା ସିଧା କହିଛନ୍ତି, ଏଥର ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ଉତ୍ପାଦ ବିକ୍ରି କିମ୍ବା ପରିବହନ କଲେ ସରକାର ନେବେ କଠୋର କାର୍ଯ୍ୟାନୁଷ୍ଠାନ।
ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ନିୟମ ନ ମାନିଲେ ଦଣ୍ଡ। ନିୟମ ହୋଇଛି, ମାନିବାକୁ ବାଧ୍ୟ। ନିୟମ ନ ମାନିଲେ ପଡ଼ିବ ସରକାରୀ ଛାଟ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରିକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଚେତାଇ ଦେଇ କହିଛନ୍ତି, ନିୟମ ଉଲ୍ଲଂଘନକୁ ଆଉ ବରଦାସ୍ତ କରାଯିବନି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ଉତ୍ପାଦର ପରିବହନ, ଯୋଗାଣ ଓ ବିକ୍ରି ନିଷେଧ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରି କରାଗଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସମସ୍ତ ଇନ୍ଧନ ଯୋଗାଣ କେନ୍ଦ୍ର ଓ ପେଟ୍ରୋଲିୟମ ଡିଲରଙ୍କୁ ନିୟମ ପାଳନ କରିବାକୁ ନିର୍ଦ୍ଦେଶ। ପେଟ୍ରୋଲିୟମ ଉତ୍ପାଦ ବିକ୍ରି ସ୍ଥାନରେ ବୋର୍ଡ ଲଗାଇ ସତର୍କ କରିବେ।
ଷ୍ଟିଲ୍ ଡ୍ରମ୍ ହେଲେ ହେବ, ଆଲୁମିନିୟମ ଡ୍ରମ୍ ହେଲେ ହେବ କି ଆଲୁମିନିୟମ କଣ୍ଟେନର, ଷ୍ଟିଲ୍ କଣ୍ଟେନର ହେଲେ ହେବ, ବଟ୍ ପ୍ଲାଷ୍ଟିକ୍, କୌଣସି ଫର୍ମର ପ୍ଲାଷ୍ଟିକ୍, କୌଣସି ସାଇଜ୍ର ପ୍ଲାଷ୍ଟିକ୍ରେ ଦିଆଯିବ ନାହିଁ। ସତ କହିବାକୁ ଗଲେ କଡ଼ାକଡ଼ି ଭାବରେ ପାଳନ ହେଉନଥିଲା, କାରଣ ଗ୍ରାହକର ଅସୁବିଧାଟାକୁ ନଜରରେ ରଖିକିରି ଗୁଡ଼ାଏ ଜାଗାରେ କମ୍ପ୍ରମାଇଜ୍ କରାଯାଉଥିଲା ଏବଂ ସରକାରଙ୍କର ଆଦେଶ ଅଛି, ଆକୁ ଷ୍ଟ୍ରିକ୍ଟଲି ପାଳନ କରାଯାଉଛି, କରାଯିବ ମଧ୍ୟ।
ବାଜିଲା ଖବର, ଚେତିଲେ ସରକାର। ଅଚାନକ ଯାଞ୍ଚ ପାଇଁ ଆସିଲା ନିର୍ଦ୍ଦେଶ। ସରକାର ନିୟମ କଲେ, ହେଲେ ଖୋଦ୍ ରାଜଧାନୀରେ ସରକାରଙ୍କ ପେଟ୍ରୋଲ ନିୟମକୁ ପାଦରେ ଦଳି ମକଚି ଦେଲେ ପେଟ୍ରୋଲ ପମ୍ପ କର୍ମଚାରୀ। କେବଳ ରାଜଧାନୀ ନୁହେଁ, ନିଆଳି, ଅସ୍ତରଙ୍ଗ ଭଳି ଅଞ୍ଚଳରେ ବି ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି ପେଟ୍ରୋଲ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଖୁଚୁରା ଦୋକାନ, ଇନ୍ଧନ ଷ୍ଟେସନରେ ଅଚାନକ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Civil supply inspector, enforcement squad, police ଅଧିକାରୀ, ତହସିଲଦାର ଓ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ କର୍ମଚାରୀଙ୍କ କାନ୍ଧରେ ଏ ଦାୟିତ୍ୱ ଦିଆଯାଇଛି।
ମୁଁ ଡିଜେଲ ପାଇଁ ଆସିଥିଲି, ହଁ ନେଲି 5 ଲିଟର ଡିଜେଲ ନେଇଗଲି। ଦେବେ ସେମାନେ ବାଧ୍ୟ ଦେବାକୁ, ଆମେ ନେବୁ, ନହେଲେ ଆମେ କ'ଣ ପେଟ୍ରୋଲ ଆମେ ଡିଜେଲ ମଟରଟା ଆଣିକିରି ଏଠିକି ଆସିବୁ କି?
ମୋ ଚାଷ ଜମିଠୁ ପେଟ୍ରୋଲ ପମ୍ପ ହେଲା 2 କିଲୋମିଟର, 2.5 କିଲୋମିଟର ବାଟ। ମୁଁ ସେଠିକି ଗଲାବେଳକୁ ସେମାନେ କୁହନ୍ତି ସରକାର ବନ୍ଦ କରିନ୍ତି, ଆମେ ଦେଇପାରିବୁ ନାହିଁ। କି ଅଜବ ନିୟମ ସରକାର, ମୁଁ କିଛି ଜାଣିପାରୁନି। ସରକାର ଆଡ଼େ ବନ୍ଦ କଲେ, ଯଦି ବନ୍ଦ କଲ ତାହେଲେ ମୋ ବିଲରେ ପାଣି ପମ୍ପ କେମିତି ଚାଲିବ, ତା ପାଇଁ ସବଷ୍ଟିଚ୍ୟୁଟ୍ କ'ଣ, ଅଲ୍ଟରନେଟିଭ୍ କ'ଣ, ବିକଳ୍ପ କ'ଣ ବ୍ୟବସ୍ଥା କରୁନାହାନ୍ତି। ତାକୁ ନ କରି ଆଡ଼େ ବନ୍ଦ କରିସାରିଣି।
ନିର୍ଦ୍ଦେଶାବଳୀ ପାଳନକୁ ନିଶ୍ଚିତ କରିବାକୁ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ମାସିକିଆ ରିପୋର୍ଟ ନେବେ ସରକାର। ଏଥିରେ ଯାଞ୍ଚ ସଂଖ୍ୟା, ଉଲ୍ଲଂଘନକାରୀଙ୍କ ତଥ୍ୟ ଓ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଉଲ୍ଲେଖ ରହିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ହେଉ କି ବଳଙ୍ଗା ନାବାଳିକା ପୋଡ଼ି ମାମଲା କିମ୍ବା ଓଟିଇଟି ପ୍ରଶ୍ନପତ୍ର ଚୋରି ପ୍ରସଙ୍ଗ, ସବୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ବିଡ଼ମ୍ବନା, ସବୁ ମାମଲାରେ ରହସ୍ୟ ଉପରୁ ପରଦା ହଟେଇ ପାରୁନି ତଦନ୍ତକାରୀ ସଂସ୍ଥା।
ଓଟିଇଟି କେଳେଙ୍କାରୀ, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି, ବଳଙ୍ଗା ନାବାଳିକା ପୋଡ଼ି, ସାରା ରାଜ୍ୟରେ ଚହଳ ପକାଇଥିବା ଏହି ତିନି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାକୁ 10 ଦିନ, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାକୁ 3 ସପ୍ତାହ, ବଳଙ୍ଗା ନାବାଳିକା ପୋଡ଼ି ମାମଲାକୁ 15 ଦିନ ବିତିଲାଣି। କିନ୍ତୁ ତିନି ମାମଲାରେ ରହସ୍ୟ ଉପରୁ ପରଦା ହଟାଇ ପାରୁନି କ୍ରାଇମବ୍ରାଞ୍ଚ, ଯାହାକି କ୍ରାଇମବ୍ରାଞ୍ଚର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝୁଣ୍ଟୁଛି କ୍ରାଇମବ୍ରାଞ୍ଚ ତଦନ୍ତ, ରହସ୍ୟ ଭେଦି ପାରୁନି ନା ଚାପ ପଡୁଛି। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ଭୂମିକା ସନ୍ଦେହ ଘେରରେ ଅଛି। ତାଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିବାରୁ ତାଙ୍କର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ସେଥିପାଇଁ ଆଜି ପୁଣି ତାଙ୍କୁ ଡାକି ଜେରା କରାଯାଇଛି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ପ୍ରସଙ୍ଗରେ ବୋର୍ଡ କର୍ତ୍ତୃପକ୍ଷ, ନିର୍ଦ୍ଦେଶକ, ସଚିବ ଚୁପ୍ ରହିବା ସନ୍ଦେହକୁ ବଢ଼ାଇ ଦେଇଛି।
ସବୁ ଠିକ ହେଲା।
ସାର୍, ଲାପଟପରୁ କୋଶ୍ଚିନ୍ ପତ୍ର ଗଲା କେମିତି?
ଠିକ ହେଲା, ପ୍ଲିଜ ପ୍ଲିଜ।
ସାର୍, ଆପଣଙ୍କର ସିକ୍ୟୁରିଟି କୋଡ ଭାଙ୍ଗିକି ସେ ନେଲେ କେମିତି?
ତଦନ୍ତ ଚାଲିଛି, ଆପଣ
ପଚାରିଲା।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଳଙ୍ଗା ପୋଲିସ ହାତ ଖାଲି। ପ୍ରକୃତ ଅଭିଯୁକ୍ତ କିଏ, ଏ ଘଟଣା ପଛର ଖଳନାୟକ କିଏ, ତାକୁ ଏପର୍ଯ୍ୟନ୍ତ ପୋଲିସ ବାହାର କରିନଥିବା ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ଅନେକ ଥର ପଚରାଉଚରା କରିସାରିବା ପରେ ମଧ୍ୟ କାହିଁକି ସତ୍ୟାସତ୍ୟ ସାମ୍ନାକୁ ଆସୁନାହିଁ ବୋଲି ବଳଙ୍ଗାବାସୀ ପ୍ରଶ୍ନ କରୁଛନ୍ତି।
ବଳଙ୍ଗା ନାବାଳିକା ପୋଡ଼ି ମାମଲା ଏବେ ବି ରହସ୍ୟମୟ ହୋଇ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ବାରମ୍ବାର କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ୍ କରିଥିଲେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି। କେବଳ ପଚରା ଉଚରାରେ ସୀମିତ ରହିଛନ୍ତି ତଦନ୍ତକାରୀ ଟିମ୍।
କ୍ରାଇମବ୍ରାଞ୍ଚ ଚାରି ଚାରି ଥର ଜେରା କରିସାରିଛି, ତାର ବୟାନ ବି ନେଇସାରିଛି, କିନ୍ତୁ କ'ଣ ପାଇଁ କି ତଦନ୍ତରେ ଏତେ ଶିଥିଳ, ସେଇଟା ହେଉଛି ସରକାର ଉପରେ ଏକ ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିରୋଧୀ।
ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ସମାନ ସ୍ଥିତି। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଏଫ୍ଏମ୍ କଲେଜ, ମୃତ ଛାତ୍ରୀଙ୍କ ଗାଁ, ପେଟ୍ରୋଲ ପମ୍ପକୁ ଯାଇ ଯାଞ୍ଚ କରିଥିଲେ ବି ଅଧାରେ ଅଟକିଛି। କ'ଣ ପାଇଲା କ'ଣ ନାହିଁ ତାହା ରହସ୍ୟରେ ରହିଛି।
ଶତାଧିକ ଜଣଙ୍କୁ ଏ ସଂକ୍ରାନ୍ତରେ ପଚରା ଉଚରା ମଧ୍ୟ କରାଯାଇଛି, କିନ୍ତୁ ଏଯାଏଁ ହାତ ଖାଲି ରହିଛି। ତେବେ ଏ ସଂକ୍ରାନ୍ତରେ ବା ଛାତ୍ରୀ ମୃତ୍ୟୁ ଘଟଣାରେ ଆଉ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିବ ନା ମାମଲା ଚାପିଯିବ, ଏ ନେଇ ଚର୍ଚ୍ଚା ହେଉଛି।
ରାଜ୍ୟର ତିନି ସମ୍ବେଦନଶୀଳ ମାମଲାରେ ଏଭଳି ତଦନ୍ତ କ୍ରାଇମବ୍ରାଞ୍ଚର ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କଟକରୁ ଆଲୋକ ମହାନ୍ତି, ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, ବଳଙ୍ଗାରୁ ଅରୁଣ ରାଉତ, କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା, କାର୍ଯ୍ୟାନୁଷ୍ଠାନ ନେଲା ବନ ବିଭାଗ। ଚନ୍ଦକା ଅଭୟାରଣ୍ୟ ମୋରମ ଚୋରି ଘଟଣାରେ ଫରେଷ୍ଟର ସୌମ୍ୟରଞ୍ଜନ ବେଉରାଙ୍କୁ ସସ୍ପେଣ୍ଡ କରିଛି ବନ ବିଭାଗ।
ଚନ୍ଦକା ଅଭୟାରଣ୍ୟ ମୋରମ ଚୋରି ଘଟଣା, ଫରେଷ୍ଟର ସୌମ୍ୟରଞ୍ଜନ ବେଉରା ସସ୍ପେଣ୍ଡ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା। 2 ଦିନ ମଧ୍ୟରେ ସସ୍ପେଣ୍ଡ ହେଲେ ଚନ୍ଦକା ଫରେଷ୍ଟର ସୌମ୍ୟରଞ୍ଜନ ବେଉରା। ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ଯୋଗୀବିଲଠାରେ ବେଆଇନ ଭାବେ ଚାଲିଥିଲା ମୋରମ ଖଣି ଖନନ। ରାତି ତମାମ ଚାଲିଥିଲା ଲୁଟ୍। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ ବିଳିବିଳେଇଥିଲା ବନ ବିଭାଗ। ଚନ୍ଦକା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ତଦନ୍ତ କରିଥିଲେ ଏସିଏଫ୍ ମଧୁସ୍ମିତା। ଡିଏଫ୍ଓଙ୍କୁ ରିପୋର୍ଟ ଦେବାର ମାତ୍ର କେଇ ଘଣ୍ଟା ପରେ ସସ୍ପେଣ୍ଡ ହୋଇଛନ୍ତି ଫରେଷ୍ଟର ସୌମ୍ୟରଞ୍ଜନ ବେଉରା। ଖଣି ଖନନ ପାଇଁ ଫରେଷ୍ଟର ଜଣେ ଠିକାଦାରକୁ ନିୟୋଜିତ କରିଥିଲେ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା, ଶୁକ୍ରବାର ଦିନ ଏସିଏଫ୍ ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ ତାଙ୍କ ପାଖେ ପାଖେ ଥିଲେ ଫରେଷ୍ଟର ବାବୁ ଜଣକ। ଏଥିପାଇଁ ତଦନ୍ତର ସ୍ୱଚ୍ଛତା ନେଇ ବି ଉଠିଲାଣି ପ୍ରଶ୍ନ।
ଯେହେତୁ ଏଇଟା ବେଆଇନ ଭାବେ କରୁଛନ୍ତି, ସେମାନେ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ବି ଖିଲାପ କରୁଛନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ଯେଉଁଟା ରହିଛି, ସାଙ୍ଚୁରୀ ବାହାରେ ଇକୋ ସେନ୍ସିଟିଭ୍ ଜୋନ୍ରେ ବି ଅପ୍ ଟୁ 1 କିଲୋମିଟର ପର୍ଯ୍ୟନ୍ତ, ସାଙ୍ଚୁରୀର ବାଉଣ୍ଡ୍ରିରୁ ଅପ୍ ଟୁ 1 କିଲୋମିଟର ହେଉଛି ପ୍ରୋହିବିଟେଡ୍ ଜୋନ୍ ଫର୍ ମାଇନିଂ।
ଟ୍ରେଞ୍ଚକୁ ପୋତି ଅଭୟାରଣ୍ୟ ଭିତରକୁ ପଶୁଥିଲା ଟ୍ରକ୍ ଓ ଜେସିବି। ମୋରମ ଖଣି ଖନନ କରିବା ସହ ଅଭୟାରଣ୍ୟ ବାହାରକୁ ବି ଅଣାଯାଉଥିଲା। ତାହାର ପ୍ରମାଣ ବି ଆମର ହସ୍ତଗତ ହୋଇଛି। ଯେଉଁଠି ଡିଏଫ୍ଓଙ୍କ ବିନା ଅନୁମତିରେ ଅଭୟାରଣ୍ୟ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ସେଭଳି ପରିସ୍ଥିତିରେ ଅଭୟାରଣ୍ୟରୁ ମୋରମ ଖଣି ଖନନ ହେଲା କଣ କେବଳ ଫରେଷ୍ଟରଙ୍କ ଅନୁମତିରେ? ଏହି ଚୋରା କାରବାରରେ ବନ ବିଭାଗର ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଲାଣି।
ନିଶ୍ଚୟ ଅପରାଧ। ତ ଏଣ୍ଟ୍ରି ପାଇଁ ଯେଉଁଠି ପରମିସନ୍ ଲାଗୁଛି ସେଠି ରାତିରେ କେମିତି? ତାପରେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ଅଛି, କାହାକୁ ଏଣ୍ଟ୍ରି ଦିଆଯିବ କାହାକୁ ନ ଦିଆଯିବ। ଆଉ ଯଦି ଭିତରେ ରହିବେ ତାହେଲେ ତାଙ୍କୁ କେଉଁ ଜାଗାରେ ରହିବେ ସେଇଟା ଲେଖିକିରି ଦିଆଯିବ। ଆଉ ଇଏ ନିଧଡ଼କ ଭାବରେ ବେଧଡ଼କ ଭାବରେ ଯେଉଁ ଟାଇପ୍ର କରୁଛନ୍ତି ହେବା କଥା ନୁହେଁ।
ମୋରମ ଚୋରି ଘଟଣାରେ ଖଣି ବିଭାଗ ତତ୍ପରତା ଦେଖାଇଛି। ଚନ୍ଦକା ଥାନାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଖଣି ବିଭାଗର ବରିଷ୍ଠ ଅଧିକାରୀ। ଅଭୟାରଣ୍ୟ ଭିତରକୁ ଯାଇ ବିଭାଗୀୟ ତଦନ୍ତ କରିବା ପାଇଁ ଚନ୍ଦକା ପୋଲିସର ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ଜଙ୍ଗଲ ଭିତରେ ଚୋରିର ପ୍ରମାଣ ମିଳିବା ସତ୍ତ୍ୱେ କେବଳ ଫରେଷ୍ଟରଙ୍କୁ ସସ୍ପେଣ୍ଡ କରି ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛି ବନ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଫରେଷ୍ଟରଙ୍କୁ ସସ୍ପେଣ୍ଡ କରି ବନ ବିଭାଗ ବିବାଦରୁ ଓହରିବାକୁ ଚେଷ୍ଟା କରୁଛି କି? ବଡ଼ବଡ଼ିଆଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମୋରମ ଚୋରି ନେଇ ହୋଇଥିଲା କି ବଡ଼ ଡିଲ୍? ମୋରମ ଚୋରି ମାମଲାର ଏତଲା କେବେ ଦେବେ ଡିଏଫ୍ଓ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।